ଶିକ୍ଷକ ବିଭୁ ପ୍ରସାଦ ସେନାପତି ଆଜିର ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ତ ଅନେକ ଦିନ ହେଲାଣି ୟୁଟ୍ୟୁବରେ ବିଭିନ୍ନ ପ୍ରକାର ପାଠ ପଢ଼ି ସାରିଲେଣି। ଆଜି ଆମେ ଗୋଟେ ନୂତନ ଅଧ୍ୟାୟକୁ ବା ନୂତନ ପାଠକୁ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ଆଜି ଆମେ ପଢ଼ିବା ପଞ୍ଚମ ଅଧ୍ୟାୟ। ପଞ୍ଚମ ଅଧ୍ୟାୟରେ ଆଜି ଆମେ ପରିସଂଖ୍ୟାନ ପଢ଼ିବା। ଇଏ ପୁରା ନୂଆ ବିଷୟଟେ, କିନ୍ତୁ ପିଲାମାନେ ତୁମକୁ ନୂଆ ସିନା ଲାଗୁଛି, କିନ୍ତୁ ଏ ପରିସଂଖ୍ୟାନ ବିଷୟଟି ଜମା ବି ନୂଆ ନୁହଁ। ଏହାକୁ ଆମେ ଦୈନନ୍ଦିନ ଜୀବନରେ ବହୁଳ ବ୍ୟବହାର କରୁଛନ୍ତି। ତେବେ ଆମ ଦଶମ ଶ୍ରେଣୀରେ ପରିସଂଖ୍ୟାନର ଯେଉଁ ସବୁ ପାଠ ଅଛି ତାକୁ ପଢ଼ିବା ପୂର୍ବରୁ ଆଜି ଆସ ଆଗେ ଆମେ ନବମ ଶ୍ରେଣୀରେ ଯାହା ସବୁ ପରିସଂଖ୍ୟାନ ଥିଲା ତା ବିଷୟରେ ଟିକେ ପଢ଼ିନେବା, କାରଣ ଗତ ବର୍ଷ ତାକୁ ଆମେ ଭଲ ରୂପେ ପଢ଼ିପାରିନାହାନ୍ତି। ତେଣୁ ଏବେ ଟିକେ ତାକୁ ଆଗେ ଥରେ ଟିକେ ଟିକେ ମନେ ପକାଇଦେବା, ତାପରେ ଆମେ ଦଶମରେ ଯାହା କୋର୍ସ ଅଛି ତାକୁ ଯିବା। ତାହେଲେ ପିଲାମାନେ ଆସ, ଆଜି କ'ଣ କ'ଣ ପଢ଼ିବା ଆମେ? ଆଜି ଆମେ ପଢ଼ିବା ଐତିହାସିକ ପୃଷ୍ଠଭୂମି। ଯେଉଁ ପରିସଂଖ୍ୟାନ ଶବ୍ଦଟି ଯେଉଁ ଆସିଛି ତାର ଇତିହାସରେ ସେ କାହାକୁ ଆଧାର କରି ରହିଛି, ପରିସଂଖ୍ୟାନ ସଂଜ୍ଞା, ଏହାର ସଂଜ୍ଞା ନିରୂପଣ କରିବା, ତଥ୍ୟ କ'ଣ, ତାକୁ କିପରି ଉପସ୍ଥାପନ କରାଯାଏ, ପୌନପୁନ ବିତରଣ ସାରଣୀ, ସେ ତଥ୍ୟରୁ ଗୋଟେ ସାରଣୀ ତିଆରି କରିବା, ଲବ୍ଧାଙ୍କମାନଙ୍କର ବାରମ୍ବାରତା ନିର୍ଣ୍ଣୟ, ଯେଉଁ ତଥ୍ୟ ଗୁଡ଼ିକ ଆମେ ପାଆନ୍ତି ତାକୁ ଲବ୍ଧାଙ୍କ କହନ୍ତି, ତାକୁ ବାରମ୍ବାରତା କ'ଣ ଶିଖିବା, ରାଶିକୃତ ବାରମ୍ବାରତା କ'ଣ ଶିଖିବା, ତାପରେ ସେ ତଥ୍ୟକୁ ନେଇ ସମ୍ଭାଗୀକରଣ କରିକିରି ଆମେ କେମିତି ତଥ୍ୟାବଳୀର ସମ୍ଭାଗୀକରଣ କରିବା ଶିଖିବା, ଏବଂ ସେଥିରୁ ଭାଗ ବିଭକ୍ତ ବାରମ୍ବାରତା ସାରଣୀ ତିଆରି କରିବା ଏବଂ ସେ ବାରମ୍ବାରତା ସାରଣୀରୁ ରାଶିକୃତ ବାରମ୍ବାରତା ବାହାର କରିବା। ଏଇଭଳି ଅନେକ ଗୁଡ଼ିଏ କଥା ଆଜି ଆମେ ଶିଖିବା। ତାହେଲେ ଆସ ପିଲାମାନେ, ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ପ୍ରଥମେ ଆମେ ଐତିହାସିକ ପୃଷ୍ଠଭୂମି ବିଷୟରେ ଆଲୋଚନା କରିବା। ଐତିହାସିକ ପୃଷ୍ଠଭୂମି କ'ଣ ସୂଚାଉଛି ଆମକୁ ନା, ଆମେ ଯେଉଁ ପରିସଂଖ୍ୟାନ କହୁଛନ୍ତି, ଏ ପରିସଂଖ୍ୟାନର ପ୍ରକୃତ ଇଂରାଜୀ ପ୍ରତିଶବ୍ଦଟି ହେଉଛି ଷ୍ଟାଟିଷ୍ଟିକ୍ସ। ଏହି ଶବ୍ଦର ଅର୍ଥ ଲାଟିନ ଶବ୍ଦ ଷ୍ଟାଟସ୍ ଅଥବା ଇଟାଲୀୟ ଶବ୍ଦ ଷ୍ଟାଟିଷ୍ଟାର ଉଦ୍ଭବ। ଆମେ ପରିସଂଖ୍ୟାନ କହିଲେ ଇଂରାଜୀ ଶବ୍ଦ ଷ୍ଟାଟିଷ୍ଟିକ୍ସରୁ ଆସିଲା, ସିଏ ପୁଣି କୋଉଠୁ ଆସୁଛି ନା ଲାଟିନ ଭାଷାର ଗୋଟେ ଶବ୍ଦ ଷ୍ଟାଟସ୍ ଏବଂ ଇଟାଲୀୟ ଶବ୍ଦ ଗୋଟେ ଷ୍ଟାଟିଷ୍ଟା, ଏ ଦୁଇଟାର ଅପଭ୍ରଂଶ ହେଇକି ସେଠୁ ଆମେ ଷ୍ଟାଟିଷ୍ଟିକ୍ସ ବାହାରିଛି ବୋଲି କହୁଛନ୍ତି। ତେବେ
ଷ୍ଟ୍ରିମିଂଟା ତ ଚାଲିଛି ନା?
ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ଆଜିର ଏଇ ୟୁଟ୍ୟୁବ୍ କ୍ଲାସ୍କୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ସମ୍ୟକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ଟିକେ ବିଳମ୍ବରେ ଆରମ୍ଭ କଲେ, କିନ୍ତୁ ଆଜି ଆମେ ପଢ଼ିବା ଗୋଟେ ନୂତନ ଅଧ୍ୟାୟ, ସେଟା ହେଲା ପରିସଂଖ୍ୟାନ। ତାର ପ୍ରଥମ ଭାଗଟି ପଢ଼ିବା। ତାହେଲେ ଆସ ପିଲାମାନେ, ସେଥିରେ କ'ଣ କ'ଣ ପଢ଼ିବା ଦେଖିବା। ସେଥିରେ ଆଜିର ବିଷୟବସ୍ତୁ ଗୁଡ଼ିକ ହେଲା ଐତିହାସିକ ପୃଷ୍ଠଭୂମି, ପରିସଂଖ୍ୟାନର ସଂଜ୍ଞା, ତଥ୍ୟ ଓ ଏହାର ଉପସ୍ଥାପନା, ପୌନପୁନ୍ୟ ବିତରଣ ସାରଣୀ, ଲବ୍ଧାଙ୍କ ମାନଙ୍କର ବାରମ୍ବାରତା ନିର୍ଣ୍ଣୟ, ରାଶିକୃତ ବାରମ୍ବାରତା, ସମ୍ଭାଗୀକରଣ ସମ୍ବନ୍ଧରେ କେତେକ ତଥ୍ୟ, ତଥ୍ୟାବଳୀର ସମ୍ଭାଗୀକରଣ, ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ଏବଂ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀର ରାଶିକୃତ ବାରମ୍ବାରତା, ଏ ସମ୍ବନ୍ଧରେ ଆମେ ଡିଟେଲ୍ସ ପଢ଼ିବା। ତାହେଲେ ଆସ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ପ୍ରଥମେ ଆରମ୍ଭ କରିବା ଐତିହାସିକ ପୃଷ୍ଠଭୂମି। ତାହେଲେ ଐତିହାସିକ ପୃଷ୍ଠଭୂମି ଏହାର କ'ଣ? ଆମେ କହିଲେ ବିଷୟ ନାଁ ହେଲା ପରିସଂଖ୍ୟାନ, କିନ୍ତୁ ଏ ପରିସଂଖ୍ୟାନ ଶବ୍ଦଟି ଗୋଟେ ଇଂରାଜୀ ପ୍ରତିଶବ୍ଦ, ତାର ହେଉଛି ଷ୍ଟାଟିଷ୍ଟିକ୍ସ, ଏବଂ ଏହି ଶବ୍ଦର ଅର୍ଥ ଲାଟିନ ଶବ୍ଦ ଷ୍ଟାଟସରୁ ଆସିଛି ଆଉ ଇଟାଲୀୟ ଶବ୍ଦ ହେଉଛି ଷ୍ଟାଟିଷ୍ଟା, ଏଇଥିରୁ ଏଇଟା ଉଦ୍ଭବ ହେଇଛି, ଯାହାକୁ ଆମେ ପରିସଂଖ୍ୟାନ କହୁଛେ। ତେଣୁ ଇତିହାସର ଭିତ୍ତିଭୂମି ଏହିପରି ଭାବରେ ପରିସଂଖ୍ୟା ସମ୍ବନ୍ଧରେ ଆମକୁ ସୂଚନା ଦିଏ। ଉପରୋକ୍ତ ପ୍ରତ୍ୟେକ ଶବ୍ଦର ଅର୍ଥ ହେଲା ରାଜନୈତିକ ଅବସ୍ଥା। ତୁମ ମନରେ ପ୍ରଶ୍ନ ଆସୁଥିବ, ସାର୍ ମ୍ୟାଥମେଟିକ୍ସ ପଢ଼ାଉଛନ୍ତି, ତା ଭିତରେ କ'ଣ ରାଜନୈତିକ ଅବସ୍ଥା କହୁଛନ୍ତି? ତାହେଲେ ଆସ ଆମେ ଆଉ ଟିକେ ଯଦି ଭଲ ଭାବରେ ଦେଖିନେବା, ଆମ ମନରେ ଥିବା ଦ୍ୱନ୍ଦ୍ୱ ନିଶ୍ଚିତ ରୂପେ ଦୂର ହୋଇଯିବ। କ'ଣ ଇତିହାସରୁ ଜଣାପଡ଼େ ନା, ଭାରତବର୍ଷରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଶାସନ କାଳରେ ଖ୍ରୀଷ୍ଟପୂର୍ବ 324ରୁ 300 ଭିତରେ ସମୟଟା, ସେଥିରେ ପରିସଂଖ୍ୟାନର ବହୁଳ ବ୍ୟବହାର ହେବାର ସୂଚନା ମିଳେ। ବହୁତ ଦିନ ପୁରୁଣା କଥା, ଖ୍ରୀଷ୍ଟପୂର୍ବ ପିଲାମାନେ, ବହୁତ ପୁରୁଣା କଥା। ସେ ସମୟରେ ବି ସୂଚନା ମିଳୁଛି ଯେ ସେତେବେଳେ କ'ଣ ହେଉଥିଲା, ପରିସଂଖ୍ୟାନ ବହୁଳ ବ୍ୟବହାର ହେଉଥିଲା। କୌଟଲ୍ୟଙ୍କ ଅର୍ଥଶାସ୍ତ୍ର ଯେଉଁ ଲେଖା ଅଛି, ସେ ଅର୍ଥଶାସ୍ତ୍ର ଲେଖା ଥିଲା ଖ୍ରୀଷ୍ଟପୂର୍ବ 300 ବେଳକୁ ଭାରତ ଭୂଖଣ୍ଡର ଅନେକ ଜାଗାରେ ପରିସଂଖ୍ୟାନର ବ୍ୟବହାର ହେଇଯାଇଥିଲା। ଆମେ ତାକୁ ଭଲ ରୂପେ ଜାଣିପାରିନଥିଲେ, କିନ୍ତୁ ସେତେବେଳୁ ବ୍ୟବହାର ହେଲାଣି। ଏପରିକି ଆକବରଙ୍କ ରାଜତ୍ୱ ସମୟରେ ତାଙ୍କର ଯେଉଁ ରାଜସ୍ୱ ଆଉ ଜମିଜମା ମନ୍ତ୍ରୀ ଥିଲେ ତୋଦର ମଲ୍ଲ, ସିଏ ମଧ୍ୟ ପରିସଂଖ୍ୟାନ ବ୍ୟବହାର କରୁଥିଲେ। ସିଏ କ'ଣ ପରିସଂଖ୍ୟାନ ବ୍ୟବହାର କରୁଥିଲେ ପ୍ରଶ୍ନ ଆସୁଥିବ। ସିଏ ତାଙ୍କ ରାଜ୍ୟର ବା ତାଙ୍କ ଦେଶର ଯେଉଁ କ'ଣ କରୁଥିଲେ, ଜମି ଜମା ଥିଲା, କେତେ ଶସ୍ୟ ଉତ୍ପାଦନ ହେଲା, କେତେ ଜମି ଅଛି, ତାର ଯେଉଁ ହିସାବ ପତ୍ର କରୁଥିଲେ ତାକୁ ହିଁ ପରିସଂଖ୍ୟାନ ମାଧ୍ୟମରେ କରୁଥିଲେ। ଏପରିକି ରାଜ୍ୟ ଶାସନରେ ଏହି ପରିସଂଖ୍ୟାନ ବହୁଳ ବ୍ୟବହାର ହେଉଥିବାର ଏଇଥିରୁ ଆମେ ସବୁ କେତୋଟି ସୂଚନା ଆମେ ପାଇଲେ। ସବୁଗୁଡ଼ାକ ତ ଆମେ ଡିସ୍କସନ୍ କରିପାରିବାନି। ତେଣୁ ଏଥିରୁ ଆମେ ଜାଣିଲେ ନିଶ୍ଚିତ ରୂପେ ଏହି ପରିସଂଖ୍ୟାନ ପ୍ରଥମ ଅବସ୍ଥାରେ ରାଜକୀୟ ବିଜ୍ଞାନରେ ବ୍ୟବହାର ହେଉଥିଲା। ତେଣୁ ରାଜ୍ୟ ଶାସନରେ ପରିସଂଖ୍ୟାନ ବହୁଳ ବ୍ୟବହାର ହେଉଥିବାରୁ ଏହାକୁ ରାଜକୀୟ ବିଜ୍ଞାନ ବା ସାଇନ୍ସ ଅଫ୍ କିଙ୍ଗସ୍ କୁହାଯାଏ। ତେଣୁ ସାଇନ୍ସ ଅଫ୍ କିଙ୍ଗସ୍ କିଏ କହିଲେ ଆମେ ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ ବୋଲି ଫଟକିନି କହିଦେବା। ୟା ପରେ ପରେ ଆମର ବିଜ୍ଞାନ ଅଗ୍ରଗତି କରିଛି, ଆମେ ସମସ୍ତ କ୍ଷେତ୍ରରେ ପରିସଂଖ୍ୟାନ ବ୍ୟବହାର କରିଛନ୍ତି। ପଞ୍ଚଦଶ ଶତାବ୍ଦୀରେ ଜର୍ମାନୀରେ ବହୁ ଜାଗାରେ ବ୍ୟବହାର କରାଯାଇଛି। ନେପୋଲିୟନ କ'ଣ କରିଥିଲେ? ତାଙ୍କ ସମୟରେ ତାଙ୍କ ସେ ଦେଶରେ କେତେ ସୈନ୍ୟ ଅଛନ୍ତି, କେତେ ସୈନ୍ୟ ମୃତ୍ୟୁବରଣ କଲେ, କେତେ ଶସ୍ୟ ଉତ୍ପାଦନ ହେଲା, କେତେ ଶସ୍ୟ ସଂରକ୍ଷିତ ହେଇ ରହିଲା, କେତେ ଜମି ଜମା ଅଛି, ଏସବୁ ଯେଉଁ ହିସାବପତ୍ର ଏସବୁ ଗୁଡ଼ିକ ମଧ୍ୟ କରୁଥିଲେ, ସେ ହେଲା ପରିସଂଖ୍ୟାନ। ତେଣୁ ଏହିପରି ଭାବରେ ଆମେ ଯଦି ଇତିହାସର ପୃଷ୍ଠଭୂମିକୁ ଦେଖିବା, ବହୁ ଆଗରୁ ପରିସଂଖ୍ୟାନର ବ୍ୟବହାର ଆମେ ଲକ୍ଷ୍ୟ କରିପାରିବା। ଏବେ ଆସ ଆମେ ଦେଖିବା କିଏ ପରିସଂଖ୍ୟାନର ଭିତ୍ତିଭୂମି ଉପରେ ସୁଦୃଢ଼ତା ପ୍ରତିପାଦନ କରିଥିଲେ। ସାର୍ ରୋନାଲ୍ଡ 1890ରୁ 1962 ତାଙ୍କର ଜୀବନକାଳ, ସେ ସମୟରେ ପରିସଂଖ୍ୟାନର ବ୍ୟବହାର ପରିସରକୁ ବହୁ ପରିମାଣରେ ବଢ଼ାଇ ଦେଇଥିଲେ। ଏଠି ମୁଁ ତାଙ୍କର ଛବି ଦେଇଛି, ପିଲାମାନେ ୟାକୁ ଦେଖିକି ତମ ମନ ଭିତରେ ବି ତାଙ୍କ ପ୍ରତି ସମ୍ମାନ ନିଶ୍ଚୟ ଜାତ ହେବ। ଏଇଭଳି ଜଣେ ବ୍ୟକ୍ତି ପରିସଂଖ୍ୟାନର ବ୍ୟବହାରକୁ ବହୁଳ ଉଚ୍ଚ ମାତ୍ରାକୁ ସେ ଉଠାଇବାରେ ସକ୍ଷମ ହେଇଥିଲେ। ତେଣୁ ତାଙ୍କୁ ଇତିହାସ କ'ଣ କହୁଛି ନା ଫାଦର ଅଫ୍ ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନର ଜନ୍ମଦାତା ବୋଲି କୁହାଯାଏ। ୟାଙ୍କୁ ଆମେ ସର୍ଟ କ୍ୱେଶ୍ଚନ୍ ବି ପଢ଼ିପାରିବ। ଆମେ ମନେ ରଖିବା ପରିସଂଖ୍ୟାନ ଜନ୍ମଦାତା ହେଲେ ସାର୍ ରୋନାଲ୍ଡ। ଏହାପରେ ପରେ ତାର ସଂଜ୍ଞା ନିରୂପଣ କରିବା ପାଇଁ ଆମେ କ'ଣ କରିଥିଲେ? ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇ ଜଣ ଆଉ ଗଣିତଜ୍ଞ ସେ ତାକୁ ଅତି ବେଷ୍ଟ ଭାବରେ ତାକୁ ପ୍ରତିପାଦନ କରିଥିଲେ। ପରିସଂଖ୍ୟାନ ବିଭିନ୍ନ ସଂଜ୍ଞାମାନଙ୍କର ବହୁତ ଲୋକ ଦେଇଛନ୍ତି ସଂଜ୍ଞା, ସେମାନଙ୍କ ମଧ୍ୟରୁ କ୍ରକ୍ସଟନ୍, ଇଏ ହେଲେ କ୍ରକ୍ସଟନଙ୍କର ଛବି ଦେଖେଇଛି ଏଠି, ଆଉ ଜଣେ ହେଲେ କାଉଡେନ୍, ଇଏ ହେଲେ କାଉଡେନ୍। ଏ ଦୁଇ ଜଣ ଯାକ ଯେଉଁ ସଂଜ୍ଞା ଦେଇଥିଲେ ଇଏ ସର୍ବୋତ୍କୃଷ୍ଟ ସଂଜ୍ଞା ଅଟେ। ତାଙ୍କ କଥା ଅନୁସାରେ ସାଂଖ୍ୟିକ ତଥ୍ୟ ସଂଗ୍ରହ, ଏହାର ବିଶ୍ଳେଷଣ ଓ ବ୍ୟାଖ୍ୟା ସମ୍ବନ୍ଧୀୟ ବିଜ୍ଞାନ ହିଁ ପରିସଂଖ୍ୟାନ। ଆମେ ୟାକୁ ଟିକେ ଭଲ ରୂପେ ମନେ ରଖିବା। ସାଂଖ୍ୟିକ ତଥ୍ୟ ସଂଗ୍ରହ, ସଂଖ୍ୟା ଆକାରରେ ତଥ୍ୟ ସଂଗ୍ରହ କରିବା, ତାର ବିଶ୍ଳେଷଣ କରିବା ଓ ବ୍ୟାଖ୍ୟା କରିବା। ତାମାନେ ଏଠି ବିଜ୍ଞାନ ଆସିଗଲା କହିଲେ ଚଳେ। ବୈଜ୍ଞାନିକ ଭିତ୍ତିଭୂମି ଉପରେ ଆଧାରିତ କରି ସେ ପରିସଂଖ୍ୟାନକୁ ପଢ଼ାଯାଉଛି। ତାକୁ ବିଶ୍ଳେଷଣ କରିବା, ତାମାନେ ସଜେଇବା, ତାକୁ ବ୍ୟାଖ୍ୟା କରିବା, ଏ ସମସ୍ତ ସମ୍ବନ୍ଧୀୟ ପାଠକୁ ଆମେ ପରିସଂଖ୍ୟାନ ବୋଲି କହିଥାଉ। ତେଣୁ ପରିସଂଖ୍ୟାନ ସଂଜ୍ଞାକୁ ଆମେ ଆଉଥରେ କହିବା, ସାଂଖ୍ୟିକ ତଥ୍ୟ ସଂଗ୍ରହ, ଏହାର ବିଶ୍ଳେଷଣ ଓ ବ୍ୟାଖ୍ୟା ସମ୍ବନ୍ଧୀୟ ବିଜ୍ଞାନ ହିଁ ପରିସଂଖ୍ୟାନ ଅଟେ। ବର୍ତ୍ତମାନ ଆମେ ତଥ୍ୟ କ'ଣ କହିବା? କାହିଁକି ଫାଷ୍ଟ ମୁଁ କହିଲି ସାଂଖ୍ୟିକ ତଥ୍ୟ ସଂଗ୍ରହ, ପରିସଂଖ୍ୟାନ ଶୂନ୍ୟ କହିଲା ବେଳକୁ ତେଣୁ ପ୍ରଶ୍ନ ଆସିଲା ତଥ୍ୟ। ତେଣୁ ତଥ୍ୟ କହିଲେ ପରିସଂଖ୍ୟାନରେ ଆମେ ସବୁବେଳେ ସାଂଖ୍ୟିକ ତଥ୍ୟ ବୋଲି ବୁଝିବା ବା ସଂଖ୍ୟା ଆକାରରେ ତଥ୍ୟ ବୁଝିବା। ସେ ତଥ୍ୟକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ, ଗୋଟେ ପ୍ରାରମ୍ଭିକ ତଥ୍ୟ, ଆଉ ଗୋଟେ ହେଉଛି ପରୋକ୍ଷ ତଥ୍ୟ ବା ପ୍ରାଥମିକ ତଥ୍ୟ, ଆଉ ଗୋଟେ ପରୋକ୍ଷ ତଥ୍ୟ। ପ୍ରାଥମିକ ତଥ୍ୟ କ'ଣ? ଅନୁସନ୍ଧାନକାରୀ ମାନେ ପ୍ରତ୍ୟକ୍ଷ ଭାବେ ତଥ୍ୟ ସଂଗ୍ରହ କରିବା, ମାନେ ଆମେ କୌଣସି ତଥ୍ୟ ସଂଗ୍ରହ କରିବା ମାନେ ଡାଇରେକ୍ଟ ଯାଇକି ଦେଖିଲେ, ପଚାରିଲେ, ଦେଖିଲେ ଆମ ଆଖିରେ ଏତିକି ଲୋକ ଏଇଆ ସେଇଆ, ବା ଏତିକି ନମ୍ବର ରଖିଛି ପିଲା, କ୍ଲାସ୍ରେ ଏତିକି ଜଣ ପିଲା ଅଛନ୍ତି, ଆମେ ଦେଖିଲେ ତାକୁ ପ୍ରତ୍ୟକ୍ଷ ଭାବରେ ଦେଖିଲେ, ସେ ତଥ୍ୟକୁ ଆମେ କହିବା ପ୍ରାଥମିକ ତଥ୍ୟ। ପରୋକ୍ଷ ତଥ୍ୟ କ'ଣ? ପୁସ୍ତକାଗାର, ସରକାରୀ କାଗଜପତ୍ର, ଖବରକାଗଜ, ଆଜିକା ନେଟ୍, ଏସବୁ ଆମେ ସବୁ ସଂଗ୍ରହ କରୁଛନ୍ତି ପରୋକ୍ଷ ତଥ୍ୟ। ସେଠି ଲେଖା ହେଇଛି କାଲି ମାନେ କେତେ ବର୍ଷା ହେଇଥିଲା ବା କାଲି କେତେ ଜଣ ଲୋକ ସେ ମିଟିଂକୁ ଆସିଥିଲେ, ଆମେ ଗୋଟେ ପେପରରୁ ପଢ଼ିଲେ, ପେପରରୁ ଯେଉଁ ତଥ୍ୟ ପାଇଲେ ତାକୁ ଆମେ କହିଲେ ପରୋକ୍ଷ ତଥ୍ୟ। ବା ଗୋଟେ ବହିରେ କୌଣସି ବିଷୟରେ ଲେଖା ହେଇଛି ତଥ୍ୟଟେ, ସେ ତଥ୍ୟକୁ ଆଣିଲେ ତାକୁ ବି ପରୋକ୍ଷ ତଥ୍ୟ କହିବା। ତେଣୁ ଏଇଭଳି ଭାବରେ ଆମେ ଡାଇରେକ୍ଟଲି ଯେଉଁଟା ଆମେ ନିଜେ ସଂଗ୍ରହ କଲେ ତଥ୍ୟ, ସେଟା ହେଲା ପ୍ରାଥମିକ ତଥ୍ୟ ବା ପ୍ରତ୍ୟକ୍ଷ ଭାବରେ ସଂଗୃହୀତ ହେଲା। ଆଉ ଯେଉଁଟା ପୁସ୍ତକାଗାର, କାଗଜପତ୍ର, ଖବରକାଗଜ ଏଇଭଳି କୌଣସି ସଂସ୍ଥା ମାଧ୍ୟମରେ ଆମେ ସଂଗ୍ରହ କଲେ ତାକୁ ହେଲେ ପରୋକ୍ଷ ତଥ୍ୟ। ତେବେ ପରିସଂଖ୍ୟାନରେ ଏଇ ଯେଉଁ ତଥ୍ୟ ଗୁଡ଼ିକ ସଂଗ୍ରହ ହୋଇଥାଏ ସେ ତଥ୍ୟ ଗୁଡ଼ିକୁ ଆମେ ଲବ୍ଧାଙ୍କ ବୋଲି କହିଥାଉ। କ'ଣ କହିଥାଉ ତାକୁ? ଲବ୍ଧାଙ୍କ। ଏବେ ଆସିବା ତଥ୍ୟ ଆମେ ଜାଣିଗଲା ପରେ ସେ ତଥ୍ୟକୁ ନେଇ ଆମେ ପରିସଂଖ୍ୟାନର ବିଭିନ୍ନ ହିସାବପତ୍ର କେମିତି କରିବା। ପିଲାମାନେ ତୁମେ ଏଠି ଗୋଟେ ଲକ୍ଷ୍ୟ କର, ମୁଁ ପ୍ରଥମେ ଗୋଟେ ବକ୍ସ କରି 30ଟା ପିଲାଙ୍କର ନମ୍ବର ଲେଖିଛି। ଏଠି 30ଟି ପିଲାଙ୍କର ନମ୍ବର ଅଛି, 19, 14, 10, 12 ଏମିତି ଅଛି। ଏ ନମ୍ବରକୁ ଦେଖି ମୁଁ ଯଦି ତୁମକୁ ହଠାତ୍ କହିବି ହାଏଷ୍ଟ ମାର୍କ କେତେ, ତୁମେ ଆକୁ ଦେଖିକି କହିଲା ବେଳକୁ ଟିକେ ସମୟ ଲାଗିବ। ଲୋଏଷ୍ଟ ମାର୍କ କେତେ ସମୟ ଲାଗିବ।
କେତେ ଜଣ 20 ତଳକୁ ରଖିଛନ୍ତି, ତୁମେ ହିସାବ କରୁ କରୁ ଭୁଲ ହେଇଯାଇପାରେ। କେତେ ଜଣ ତ 18 ଉପରକୁ ରଖିଛନ୍ତି, ହିସାବ କରୁ କରୁ ଭୁଲ ହେଇଯାଇପାରେ। ତେଣୁ ଏଇ ଯେଉଁ ତଥ୍ୟ 30ଟି ପିଲାଙ୍କର ଦିଆହେଇଛି, ଖାତା ଦେଖା ହେଇଗଲା, 30ଟା ପିଲାଙ୍କର ମାର୍କ ଆସିଗଲା। କିନ୍ତୁ ଏଇ ଯେଉଁ ତଥ୍ୟ ଆସିଛି, ଏ ତଥ୍ୟରୁ ଆମେ ସିଧାସଳଖ ଆମେ ଡାଇରେକ୍ଟଲି ଅତି ସହଜରେ ଗୋଟେ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି। ତେଣୁ ଆମେ ଯଦି ଏ ତଥ୍ୟକୁ ସଜାଡ଼ି ଦେବା ତାହେଲେ ଭଲ ହେବ। ତେଣୁ ଅସଜଡ଼ା ଥିବା ତଥ୍ୟଟିକୁ ର ଡାଟା ବା ଅପକ୍ୱ ତଥ୍ୟ ବୋଲି କୁହାଯାଏ। ତାର ପରିପକ୍ୱତା ଆସିନି, ଆମେ ର ହେଇଅଛି, ତାକୁ ଆମେ ସଜାଡ଼ିକି ରଖିବା ଦରକାର। ସଜାଡ଼ି ରଖିଲେ ଆମେ ସହଜରେ ଅନେକ ପ୍ରଶ୍ନର ଉତ୍ତର ଦେଇପାରିବା। ତାହେଲେ ପିଲାମାନେ ଆସ ଦେଖ, ସେଇ ଯେଉଁ ଲେଖାଟି ଥିଲା ସେଇ ଲେଖାରେ ଏଠି ହାଏଷ୍ଟ ମାର୍କ ଲୋଏଷ୍ଟ ମାର୍କ ମୁଁ ଖୋଜି ହେଉଥିଲି ନା, ବର୍ତ୍ତମାନ ଦେଖ ମୁଁ ତାକୁ କ୍ରମ ଅନୁସାରେ ରଖିଛି, ଉର୍ଦ୍ଧ୍ୱ କ୍ରମରେ ରଖିଛି। ସବୁଠୁ ହେଲା 5, 7, 10, 12, 14, 19, ଏମିତି 22, 24, 24, 25, 29, 34, 38, 40, ଏମିତି ସାନରୁ ବଡ଼ କ୍ରମେ ସଜେଇଦେଲି। ତାହେଲେ ପିଲାମାନେ ଏବେ କୁହ, ତୁମେ ସେଇ ଡାଟାକୁ ଏଇଭଳିଆ ରୂପକୁ ଆଣି ଆସିବା ଫଳରେ ବର୍ତ୍ତମାନ ଯଦି ମୁଁ ପ୍ରଶ୍ନ ପଚାରେ ସେ ପିଲାମାନଙ୍କ ଭିତରୁ ସର୍ବନିମ୍ନ ନମ୍ବର କେତେ ଥିଲା, ସାର୍ 5 କହିଦେବ। ସର୍ବୋଚ୍ଚ ନମ୍ବର କେତେ ଥିଲା, 40 କହିଦେଇପାରିବ। କେତେ ଜଣ ପିଲା 30 ଉପରକୁ ରଖିଛନ୍ତି, ତୁମେ ଗଣିଦେଲ 1 2 3 4 କହିଦେଲ ଫଟକିନି। କେତେ ଜଣ ପିଲା 10 ତଳକୁ ରଖିଛନ୍ତି, 2 ନମ୍ବର କହିଦେଲ। କେତେ ଜଣ ପିଲା 14 ରଖିଛନ୍ତି, 1 2 3 4 ବୋଲି 4ଟା ପିଲା କହିଦେଲ, କହିଦେଇପାରିଲ ଆରାମରେ ନା ନାହିଁ? ତେଣୁ ଯେତେବେଳେ ଆମେ ତଥ୍ୟ ସଂଗ୍ରହ କରିବା, ସେ ତଥ୍ୟକୁ ଯଦି ସଜ୍ଜୀକରଣ କରିଦେବା ତାହେଲେ ତଥ୍ୟ ସମ୍ବନ୍ଧରେ ଅନେକ ପ୍ରଶ୍ନର ଉତ୍ତର ଆମେ ସହଜରେ ଦେଇପାରିବା। ତେଣୁ ଏଇଭଳି ଆମେ ଉର୍ଦ୍ଧ୍ୱ କ୍ରମରେ ଆମେ ନମ୍ବରକୁ ସଜେଇଲେ। ଏବେ ପ୍ରଶ୍ନ ଆସେ, 30ଟା ପିଲା ବୋଲି ସିନା ଆମେ କରିଦେଲେ, ବହୁତ ପିଲା ଯଦି ହେଇଥାନ୍ତା ଆମେ କ'ଣ ଖୋଜିକି ଏମିତି ସଜେଇବା ଏତେ ସହଜ ହେଇଥାନ୍ତା? ତାହେଲେ ଆସ ସେ ବିଷୟରେ ଟିକେ ପଢ଼ିବା। ଯଦି ଏଇଭଳିଆ ନମ୍ବର ଗୁଡ଼ିକୁ ଲେଖା ନ ହେଇ ସେଇ ନମ୍ବର ଗୁଡ଼ିକୁ ଯଦି ଆମେ ଏଇଭଳି ଗୋଟେ ସାରଣୀରେ ପ୍ରକାଶ କରନ୍ତି ତାହେଲେ ଆମର ଆହୁରି ସହଜରେ ବହୁତ ପ୍ରଶ୍ନର ଉତ୍ତର ଦେବା। ସେଇ ଯେଉଁ 30ଟି ପିଲାଙ୍କର ନମ୍ବରକୁ ମୁଁ ବର୍ତ୍ତମାନ ସଜେଇଛି, ସବୁଠୁ ସାନ କହିଥିଲି 5, ତେଣୁ 5ରୁ ଆରମ୍ଭ କଲି, ସବୁଠୁ ଅଧିକ କହିଥିଲି 40, 40ରେ ରଖିଲି। 5 କେତେ ଜଣ ପିଲା ରଖିଛନ୍ତି? ଜଣେ। ମୁଁ ସବୁ ନମ୍ବର ଗୁଡ଼ିକ ଲେଖିଦେଲି, 5 6 7 8 ଏମିତି ପୁରା ସବୁଗୁଡ଼ା ଲେଖିଦେଲି, 5 6 7 8 9 10 11 12 13 14 15 16, ଏଠି ସେମିତି 17 18 19 20 21 22 23 24 25 26 27 28 29 30 31 32 33 34 35 39 40। ଯେଉଁଟା ଯେତେ ଥର ଅଛି, ମନେକର ଏଠି 12 3 ଥର ଅଛି, 3 ଥର ଲେଖିଛି, 14 4 ଥର ଅଛି, 4 ଥର ଲେଖିଛି, 8 ଜମା ନାହିଁ 0 ଥର ଲେଖିଛି, ଏଠି 34 2 ଥର ଅଛି, 2 ଥର ଲେଖିଛି, 37 ଜମା ନାହିଁ 0 ଥର ଲେଖିଛି। ଏ ଯେଉଁ ଯେତେ ଥର ରହିଛି ସେ ଥରଟାକୁ ଆମେ ବାରମ୍ବାରତା ବୋଲି କହୁଛନ୍ତି। କେତେ ଥର ଅଛି, ବାରମ୍ବାର କେତେ ଥର ଅଛି। ତେବେ ପ୍ରଶ୍ନ ଆସିଲା ଯେ ହଁ, ଏଇଭଳିଆ ଯଦି ସଜେଇଦେବା ତାହେଲେ ଆମେ ଯେକୌଣସି ପ୍ରଶ୍ନ ଆ ସମ୍ବନ୍ଧୀୟ ପଚାରିବା, ଆମେ ଫଟକିନି ଦେଖିକି ତାର ଉତ୍ତର କହିଦେବା ବା ସାଙ୍ଗେ ସାଙ୍ଗେ ତାର ଉତ୍ତରଟି କହିଦେଇପାରିବା। କିନ୍ତୁ ପ୍ରଶ୍ନ ଆସେ, ଏଠି ସିନା 5ରୁ 40 ପର୍ଯ୍ୟନ୍ତ ନମ୍ବର ଥିଲା, ଯଦି 5ରୁ 100 ପର୍ଯ୍ୟନ୍ତ ଥାଏ, 1ରୁ 10,000 ପର୍ଯ୍ୟନ୍ତ ଥାଏ, ତାହେଲେ ଏତେ ଏତେ ବଡ଼ ସଂଖ୍ୟାକୁ ଆମେ ଆମ ଗୋଟେ ଖାତାରେ ବା ବହିରେ ତାକୁ ଆମେ କେମିତି ଦର୍ଶାଇବା? ତେଣୁ ଏଇ ଯେଉଁ ବାରମ୍ବାରତା ବିତରଣ ସାରଣୀକୁ ଆଉ ଟିକେ ପରିବର୍ତ୍ତନ କରିଦେବା। ଆଉ ଟିକେ ପରିବର୍ତ୍ତନ କରିଦେଲେ ଆମେ ୟା ସମ୍ବନ୍ଧୀୟ ଅଧିକ ତଥ୍ୟ ସହଜରେ ପାଇପାରିବା, ଅଳ୍ପ ଜାଗାରେ ପାଇପାରିବା, ପିଲାଟି ପାଠ ବି ସହଜରେ ବୁଝିପାରିବ। ତାହେଲେ କ'ଣ ସେ କଥାଟି ଆସ ଆମେ ଦେଖିବା। ତାହେଲେ ସେଥିପାଇଁ ଆମେ କ'ଣ କରିବା, ଗୋଟେ ସାରଣୀ ତିଆରି କରିବା, ତାକୁ କହିବା ପୌନପୁଣ୍ୟ ବାରମ୍ବାରତା ସାରଣୀ। ଏଇ ଯେଉଁ ସାରଣୀଟି ବ୍ଲାକବୋର୍ଡ଼ରେ ପିଲାମାନେ ମୁଁ ଲେଖିଛି, ଏ ସାରଣୀରେ ଯେଉଁ ସାରଣୀ ମୁଁ ଦୁଇଥର କରିସାରିଲିଣି, ପ୍ରଥମେ ଅପକ୍ୱ ତତ୍ତ୍ୱ ଥିଲା, ତାପରେ ତାକୁ ଉର୍ଦ୍ଧ୍ୱକ୍ରମରେ ସଜେଇଲି, ତାପରେ ବାରମ୍ବାରତା ଆକାରରେ ସଜେଇଲି, ବର୍ତ୍ତମାନ କ'ଣ କରିଛି ତାକୁ ଆଉ ଟିକେ ଛୋଟ କରିଦେଲି। କେମିତି କଲି ମୁଁ? ଯେଉଁ ଲବ୍ଧାଙ୍କ ଗୁଡ଼ିକର ବାରମ୍ବାରତା 0 ଥିଲା ବା ଯେଉଁ ନମ୍ବର ଗୁଡ଼ିକ ପିଲା ରଖିନଥିଲେ ମୁଁ ସେଗୁଡ଼ିକୁ ଆଉ ରଖିଲି ନାହିଁ, ଫଳରେ ସାରଣୀଟି ଛୋଟ ହେଇଗଲା। ବର୍ତ୍ତମାନ ଦେଖ, ଅଳ୍ପ ଟିକେ ଜାଗାରେ ସେ 30ଟି ଏକ ପିଲାଙ୍କର ନମ୍ବର ହେଇଗଲା ଏବଂ ୟାକୁ ଦେଖି ମଧ୍ୟ ଆମେ ସହଜରେ କହିଦେଇପାରିବା, ପ୍ରଶ୍ନର ଉତ୍ତର ଦେଇପାରିବା। ଏ ପ୍ରକାର ସାରଣୀକୁ ପୌନପୁଣ୍ୟ ବାରମ୍ବାରତା ବିତରଣ ସାରଣୀ କୁହାଯାଏ। ବର୍ତ୍ତମାନ ପିଲାମାନେ ଦେଖ, ଏଭଳି ଗୋଟେ ସାରଣୀ ଥିବ, ମୁଁ ଏଠି ପ୍ରଶ୍ନ ପଚାରିବି, ଏଇ ପିଲାଙ୍କର ଗୁଡ଼ା ନମ୍ବର ସବୁ, ଏ କ୍ଲାସ୍ର 30 ଜଣ ପିଲା ଭିତରୁ କେତେ ଜଣ 24 ନମ୍ବର ରଖିଛନ୍ତି? ଆମେ ସାଙ୍ଗେ ସାଙ୍ଗେ ଦେଖିକିରି କହିଦେଲେ 5 ଜଣ 24 ନମ୍ବର ରଖିଛନ୍ତି। କେତେ ଜଣ ପିଲା 10 ନମ୍ବରରୁ କମ୍ ନମ୍ବର ରଖିଛନ୍ତି? 10 ନମ୍ବରରୁ 1 1 2 ଜଣ ପିଲା କମ୍ ରଖିଛନ୍ତି। ମୁଁ ଏବେ ପଚାରିବି 10 ନମ୍ବରରୁ 10 ନମ୍ବର କିମ୍ବା ତାଠାରୁ ଅଧିକ କେତେ ଜଣ ପିଲା ରଖିଛନ୍ତି? ଟୋଟାଲ ପିଲା କେତେ ଜଣ ପିଲା ହେଲେ? 30 ଜଣ। ବର୍ତ୍ତମାନ 2 ଜଣ ପଳେଇ ଯିବେ, ତାହେଲେ 30ରୁ 2 ଗଲା 28, ତାହେଲେ 28 ଜଣ ପିଲା 10 କିମ୍ବା ତଦୁର୍ଦ୍ଧ୍ୱ ନମ୍ବର ରଖିଛନ୍ତି। ମୁଁ ପଚାରିବି 25 କିମ୍ବା ତାଠାରୁ ଅଧିକ କେତେ ଜଣ ପିଲା ନମ୍ବର ରଖିଛନ୍ତି? ତାହେଲେ 25 କିମ୍ବା ତାଠାରୁ ଅଧିକ ହେଲେ 2 1 3, 4 5, 6 1 7, 7 ଜଣ ହେଇଗଲା। ତେଣୁ ଦେଖ ପିଲାମାନେ, ତମେ ଯାହା ପ୍ରଶ୍ନ ପଚାରିବ, ମନେକର ପଚାରିବ 20ରୁ 30 ଭିତରେ କେତେ ଜଣ ପିଲା ରଖିଛନ୍ତି, 20ରୁ 30 ନମ୍ବର ଭିତରେ କେତେ ଜଣ ପିଲା ରଖିଛନ୍ତି? 20 ମୁଁ ଲକ୍ଷ୍ୟ କଲି, 20 ନାହିଁ, 20 ପରେ 22 ଅଛି। ଏଠି ଜଣେ ପିଲା, ଏଠି ଜଣେ ପିଲା, ଏ 5 ଜଣ, ଏଠି ଜଣେ, ଏଠି 2 ଜଣ। ତେଣୁ 20ରୁ 30 ଭିତରେ କେତେ ଜଣ ହେଲେ? 5 1 6 7 8 9 ଜଣ ହେଇଗଲା। ତାହେଲେ ମୁଁ ତ ଦେଇପାରୁଛି ନା ନାହିଁ? ତେଣୁ ତମେ ବି ପିଲାମାନେ ଏଇଭଳି ଭାବରେ ଯଦି ପୌନପୁନଃ ବାରମ୍ବାରତା ବିତରଣ ସାରଣୀଟିଏ ତିଆରି କରିଦେବ, ତାହେଲେ ଆମେ ଅତି ସହଜରେ ଏଇଭଳି ସାରଣୀ ସମ୍ବନ୍ଧୀୟ ଯାହା ପ୍ରଶ୍ନ ଥିବ ତାର ଉତ୍ତର ଦେଇପାରିବା। ଏବେ ମନରେ ପ୍ରଶ୍ନ ଆସେ, ଯଦି ପୌନପୁନଃ ବାରମ୍ବାରତା ବିତରଣୀ ସାରଣୀଟିଏ ବଡ଼ ହେଇଥାଏ, ଏଠି ସିନା ଏତିକି ମାତ୍ର ଥିଲା ବୋଲି ଆମେ ସାଙ୍ଗେ ସାଙ୍ଗେ କରିଦେଲେ, ଯଦି ଏଇ ସାରଣୀଟି ବହୁତ ବଡ଼ ହେଇଥାଏ ତାହେଲେ ଆମେ ତ ଆକୁ ଖୋଜିକି ବାହାର କଲା ବେଳକୁ ହିସାବ କରିବା କଷ୍ଟ ହେଇଯିବ। କାରଣ ମୁଁ ତ ଏବେ କହୁଥିଲି, ଏଠି କ'ଣ କହିଲି, 20ରୁ 30 ଭିତରେ କେତେ ଜଣ ଅଛନ୍ତି। ତେଣୁ ଏଠି 20 ଉପରକୁ ଜମା 4 5ଟି ଆଇଟମ୍ ଥିଲା, ତେଣୁ ମାନେ ସାଙ୍ଗେ ସାଙ୍ଗେ କହିଦେବା ସମ୍ଭବପର ହେଇଗଲା। କିନ୍ତୁ ଏଇ ତଥ୍ୟଟି ଯଦି ବହୁତ ଅଧିକ ଥାଏ ତାହେଲେ ସେ କ୍ଷେତ୍ରରେ ଆମେ କ'ଣ କରିବା, ଆମ ପାଇଁ କଷ୍ଟ ହେବ। ତେଣୁ ଆମେ ଆଉ ଗୋଟେ ବାଟ କରିକି ମଧ୍ୟ ସାଙ୍ଗେ ସାଙ୍ଗେ କହିଦେଇପାରିବା ଏ ପ୍ରଶ୍ନର ଉତ୍ତର। ତେବେ ଆସ ସେଟା କ'ଣ ଦେଖିବା। ତାହାକୁ ଆମେ ରାଶିକୃତ ବାରମ୍ବାରତା ବୋଲି କହିବା। ତାକୁ ଆମେ କହିଥାଉ ରାଶିକୃତ ବାରମ୍ବାରତା। ତାହେଲେ ରାଶିକୃତ ବାରମ୍ବାରତା କାହାକୁ କହିବା ନା, ଏକ ତଥ୍ୟାବଳୀର ସର୍ବନିମ୍ନ ଲବ୍ଧାଙ୍କ ଠାରୁ କୌଣସି ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତ ଲବ୍ଧାଙ୍କର ଯୋଗଫଳକୁ ଉକ୍ତ ନିର୍ଦ୍ଦିଷ୍ଟ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା କୁହାଯାଏ। ଆଉ ଥରେ ବୁଝିବା, ଏକ ତଥ୍ୟାବଳୀର ସର୍ବନିମ୍ନ ଲବ୍ଧାଙ୍କ, ଯେଉଁ ତଥ୍ୟାବଳୀଟା ନେବା ତାର ସର୍ବନିମ୍ନ ଲବ୍ଧାଙ୍କ ଠାରୁ କୌଣସି ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ପର୍ଯ୍ୟନ୍ତ, ଆମେ ଯେଉଁ ଲବ୍ଧାଙ୍କ ବିଷୟରେ ପଚାରିବା ସେଇ ଲବ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତ ଲବ୍ଧାଙ୍କର ଯୋଗଫଳ, ସେ ଯୋଗଫଳ ଗୁଡ଼ାକୁ ମିଶାଇ ଦେବା, ଯେଉଁଟା ହେବ ସେଟାକୁ ତାର ରାଶିକୃତ ବାରମ୍ବାରତା କହିବା। ଅର୍ଥାତ୍ ମୁଁ ଯଦି ପଚାରିବି ଏ ପ୍ରଶ୍ନରେ ଯଦି ମୁଁ ପଚାରିବି 8ର ରାଶିକୃତ ବାରମ୍ବାରତା କେତେ, ତାହେଲେ ତାର ପୂର୍ବରୁ ଯେତେ ଯେତେ ବାରମ୍ବାରତା ଥିବ ତାକୁ ସବୁ ମିଶାଇଦେବା। ସେମିତି 11ର ବାରମ୍ବାରତା କେତେ ପଚାରିବି, ରାଶିକୃତ ବାରମ୍ବାରତା କେତେ ପଚାରିବି, ତାହେଲେ ତା ପୂର୍ବରୁ ଯେତିକି ଥିବ ସେଗୁଡ଼ିକ ସବୁ ମିଶାଇଦେବା। ବା ଅନ୍ୟ ଭାଷାରେ ଆମେ କ'ଣ କରିପାରିବା, ରାଶିକୃତ ବାରମ୍ବାରତା ଯଦି ଆମକୁ ପଚାରିଲା ଏଇ ସାରଣୀର, ତାହେଲେ 6ର ପଚାରିଛି ମନେକର ରାଶିକୃତ ବାରମ୍ବାରତା, ମୁଁ କହିଥିଲି ତା ପୂର୍ବରୁ ଯାହା ଥିବ ତା ପୂର୍ବରୁ ତ ଆଉ କେହି ନାହାନ୍ତି, ତେଣୁ ତାର ବାରମ୍ବାରତା ରହିଲା 30। ସଂଜ୍ଞା ଅନୁସାରେ କହିଥିଲି ନା, ସର୍ବନିମ୍ନ ଲବ୍ଧାଙ୍କ ଠାରୁ କୌଣସି ଏକ ନିର୍ଦ୍ଦିଷ୍ଟ ଲବ୍ଧା, ୟାର ସର୍ବନିମ୍ନ, ୟାଠୁ ଆଉ ସର୍ବନିମ୍ନ କେହି ନାହାନ୍ତି, ତେଣୁ ତାର ସେୟା ରହିଲା। ବର୍ତ୍ତମାନ କ'ଣ କରିବା, ୟାର କେମିତି ବାହାର କରିବା, ତା ପରଟିର ୟାର ହେଲେ ତା ପୂର୍ବରୁ ଯାହା ସହିତ ଏଇଟା ମିଶିବ, 30 ଆଉ 32 ମିଶିଲା କେତେ ହେଇଗଲା 62, ସେ ତା ପୂର୍ବ ପର୍ଯ୍ୟନ୍ତ ଯାହା ଥିଲା। ଠିକ୍ ସେଭଳିଆ ବର୍ତ୍ତମାନ 8 ପାଇବା ପାଇଁ ହେଲେ ଏ ଦୁଇଟା ଏଇଟା ମିଶିବ, ବା ଅନ୍ୟ ଭାଷାରେ ଏଇ ଦୁଇଟାକୁ ମିଶାଇ ଦେବା, କେତେ ହେଲା 6 2 8, ଏଇ ଦୁଇଟାକୁ ମିଶାଇ ଦେଲେ ଆମେ ପାଇଲେ 6 2 8 6 3 9 98। ସେଭଳି ଭାବରେ 9ର ରାଶିକୃତ ବାରମ୍ବାରତା କେତେ ପଚାରିବ, 9ର ପଚାରିଲେ ଆମେ ସେମିତି ୟାକୁ ମିଶେଇକି ଲେଖିବା। ତାହେଲେ ଏଠି 2 8 2 10 0 1 9 4 1 13 14 140। ସେମିତି 38 ରାଶି 10 ରାଶିକୃତ ବାରମ୍ବାରତା କେତେ ପଚାରିଲା, ତାହେଲେ 140ରେ ଆମେ 38 ମିଶାଇବା, ଆକୁ ମିଶେଇକି ଲେଖିବା ଏଠି, ତାହେଲେ କ'ଣ ହେଲା 8 4 3 7 178। ସେଭଳି ୟାର କ'ଣ ହେବ, 38 178 ମିଶାଇବା, 8 8 16ରୁ 6 ରଖିଲା 1, 7 3 10 1 11 1 216 ହେଇଗଲା। ବର୍ତ୍ତମାନ 216ରେ 26 ମିଶାଇବା, ୟାର ପଚାରିଛି, ତାହେଲେ କ'ଣ ହେବ 6 6 12 2 ରଖିଲା 1 2 1 3 1 4 242। ତାପରେ 242ରେ 18 ମିଶାଇଲେ ହେଲା 260। ଏ ରାଶିକୃତ ବାରମ୍ବାରତା ହେଲା 260। ବା ଯଦି ଆମେ ୟାକୁ ମିଶାଇଦେବା, ଏ ବାରମ୍ବାରତା ମାନଙ୍କର ସମଷ୍ଟିକୁ ମିଶାଇଦେବା, ଇଏ ମଧ୍ୟ ନିଶ୍ଚିତ ରୂପେ 260 ହେବ। ତାର ଅର୍ଥ ତ ସେଇଆ। ତେଣୁ ତମେ କଲାବେଳେ ଲକ୍ଷ୍ୟ କରିବ, ଯଦି ଶେଷଟିର ରାଶିକୃତ ବାରମ୍ବାରତା ଯାହା ଏହାର ସମଷ୍ଟି ସହ ସେୟା ହେଇଛି, ତାହେଲେ ତମ ପ୍ରଶ୍ନଟି କାମ ଯେଉଁ କାରବାଇ କରିଛ ଠିକ୍ ଅଛି, ଯଦି ନ ହେଇଥିବ ତମେ ଆଉଥରେ ଚେକ୍ କରିଦେବ। ତେଣୁ ଏଇଭଳି ଭାବରେ ଆମେ ରାଶିକୃତ ବାରମ୍ବାରତା କାଢ଼ିପାରିବା। ବର୍ତ୍ତମାନ ପିଲାମାନେ ଗୋଟେ କଥା ଆସିଲା, ଯଦି ଗୋଟେ ଲବ୍ଧାଙ୍କ ଦେଇଥିବ ଏବଂ ତାର ରାଶିକୃତ ବାରମ୍ବାରତା ଦେଇଥିବ, ଆମେ ତା ବାରମ୍ବାରତା କାଢ଼ିପାରିବା କି? ସପୋଜ ମୁଁ ଗୋଟେ ଉଦାହରଣ ପିଲାମାନେ ଏଠି ଲେଖୁଛି, ଏଠି ମୁଁ ଲବ୍ଧାଙ୍କ ଲେଖୁଛି କିଛି ଲବ୍ଧାଙ୍କ ମନେକର 10 11 12 13 14 15 16। ଏହାର ବାରମ୍ବାରତାଟି ମୋତେ ଜଣା ନାହିଁ, ଏହାର ବାରମ୍ବାରତାଟି ମୋତେ ଜଣା ନାହିଁ, କିନ୍ତୁ ମୋତେ ତାର ରାଶିକୃତ ବାରମ୍ବାରତାଟି ଦେଇଛି। ରାଶିକୃତ ବାରମ୍ବାରତା, ତାହେଲେ ରାଶିକୃତ ବାରମ୍ବାରତା ମନେକର ଦେଇଛି, କ'ଣ ଦେଇଛି ମନେକର ୟାର 10ର ରାଶିକୃତ ବାରମ୍ବାରତା ଦେଇଛି 7, 11 ଦେଇଛି ମନେକର 13, 12 ଦେଇଛି ମନେକର 18, 13ର ମନେକର ହେଲା 24, 14ର ମନେକର ହେଇଛି 28, 15 ମନେକର ଅଛି 32, ଏବଂ 16ର ମନେକର ଅଛି 40। ଏ ରାଶିକୃତ ବାରମ୍ବାରତା ଗୁଡ଼ିକ ଦେଇଦେଇଛି। ତାହେଲେ ଆମେ ତାର ବାରମ୍ବାରତାଟି କାଢ଼ିବା କେମିତି? ବାରମ୍ବାରତା କେମିତି କାଢ଼ିବା? ପ୍ରଥମଟି ତ ସମାନ ରହିବ ପିଲେ, ଯାହା ତାର ବାରମ୍ବାରତା, ଯାହା ରାଶିକୃତ ବାରମ୍ବାରତା ସେଇଆ। ବର୍ତ୍ତମାନ ଆମେ ଏଇ 13ରୁ 7କୁ ଫେଡ଼ିଦେବା, କାହିଁକିନା ସେଇଟା ଏଠି ଯାହା ଥିଲା ସେଇ ଜିନିଷଟି ମିଶିବା ଫଳରେ 13 ହେଇଛି। ତେଣୁ 13ରୁ 7 ଫେଡ଼ିଲେ କେତେ ହେଲା? 5। ପିଲାମାନେ ଏବେ ଦେଖ, 7 5 6 ହେବ, 6 ହେବ। 7 6 କେତେ ହେଲା? 13। 13ରୁ 7 ଗଲେ 6, ଠିକ୍ ହେଇଗଲା। ବର୍ତ୍ତମାନ ସେମିତି ୟାର ଏଠି ପାଇଗଲେ, ୟାର କାମ ସରିଲା, ଏ କାମ ସରିଲା, ଠିକ୍ ମିଶିଗଲା। ବର୍ତ୍ତମାନ 12ର କାଢ଼ିବା। ତାହେଲେ ଏଠି ରାଶିକୃତ ବାରମ୍ବାରତା 18, ଏଇଟା 13। 13ରେ ଏଇ ପାର୍ଟଟି ମିଶିବା ଫଳରେ ହେଇଛି 18। ତାହେଲେ କେତେ ହେଲା? 18ରୁ 13 ଗଲେ କେତେ ରହିଲା? 5 ରହିଲା। ତେଣୁ 5। ତୁମେ ଦେଖ ଠିକ୍ ହେଉଛି ନା ନାହିଁ? 13 5 18, ଠିକ୍ ହେଇଗଲା। ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ୟାର ରାଶି ବାରମ୍ବାରତାଟି କାଢ଼ିବା। ରାଶିକୃତ ବାରମ୍ବାରତା ଅଛି 24, ତେଣୁ 24ରୁ 18 ଯିବ, ରହିଲା କେତେ? 6। 18 6 24। ଦେଖ, 18 6 24 ହେଇଗଲା। ବର୍ତ୍ତମାନ ସେମିତି 14ର କାଢ଼ିବା। 14 ପାଇଁ ସେମିତି ଘରଟେ ରଖିଲି। 28ରୁ 24 ଗଲା କେତେ? 4। 24 4, ଦେଖ 28 ହେଇଗଲା ଠିକ୍। ସେଇଭଳି ଭାବରେ ମନେକର 15ର ଏଠି ମୁଁ ଚାହିଁବି, ସେମିତି 32ରୁ 28 ଯିବ 4, ତାହେଲେ ବର୍ତ୍ତମାନ 28 4 କେତେ ଗଲା? 32। ସେଇଭଳି ଭାବରେ ଏଠି ବର୍ତ୍ତମାନ 16ର ମନେକର କାଢ଼ିବା, ତାର ଏଇ ଜାଗାଟି ପୂରଣ କରିବା। ଅଲରେଡ଼ି ଅଛି 40, 40ରୁ 32 ଗଲା 8, ତାହେଲେ 32 8 ହେଲା 40। ଆମେ ଯଦି ଆକୁ ମିଶାଇ ଦେବା, ଇଏ ମଧ୍ୟ ମିଶାଣ ଫଳ 40 ହେବ। ଦେଖିବା, 7 6 13, 5 18 6 24, 4 28 4 32, 8 40 0 40 ହେଲା, ଷ୍ଟ୍ରେଟ୍ ହେଇଗଲା 40। ତେଣୁ ଏଇଭଳି ଭାବରେ ଆମ ପରୀକ୍ଷାରେ ବାରମ୍ବାରତା ଦେଇ ରାଶିକୃତ ବାରମ୍ବାରତା ପଚାରିପାରେ ବା ରାଶିକୃତ ବାରମ୍ବାରତା ଦେଇ ବାରମ୍ବାରତା ପଚାରିପାରେ। ଆମେ ଏଇଭଳି ଭାବରେ ୟାକୁ ନିର୍ଣ୍ଣୟ କରିପାରିବା। ଏବେ ପିଲାମାନେ ଆସିବା, ଆମେ ଆଉ ଗୋଟେ ତଥ୍ୟାବଳୀ ଉପରେ ନଜର ପକାଇବା। ଏଠି ପିଲାମାନେ ଗୋଟେ ତଥ୍ୟାବଳୀ ଦେଖ ଦେଇଛି। ଏଠି ଗୋଟେ ଦେଇଛି, କେତେ ଗୁଡ଼ିଏ ଜିନିଷ ଲେଖା ହେଇଛି, କେତେ ଗୁଡ଼ିଏ ଲବ୍ଧାଙ୍କ ଲେଖା ହେଇଛି। ଏଠି ଯଦି ମୁଁ ପଚାରିବି ସର୍ବନିମ୍ନ ଲବ୍ଧାଙ୍କ ଆଉ ବଡ଼ ଉଚ୍ଚ ଲବ୍ଧାଙ୍କ, ୟା ଭିତରେ ବିସ୍ତାର କେତେ, କେତେ ଭାବରେ ବିସ୍ତୃତ? ତାହେଲେ ଏଇ ଯେଉଁ ଶବ୍ଦଟି ବିସ୍ତାର କହିଲି, ସେ ବିସ୍ତାର କାହାକୁ କହନ୍ତି? ତଥ୍ୟାବଳୀର ସର୍ବୋଚ୍ଚ ଏବଂ ସର୍ବନିମ୍ନ ଲବ୍ଧାଙ୍କ ଦ୍ୱୟ ମଧ୍ୟରେ ଥିବା ଦୂରତ୍ୱକୁ ତଥ୍ୟାବଳୀର ବିସ୍ତାର କୁହାଯାଏ। ଯିଏ ସର୍ବନିମ୍ନ ଆଉ ଯିଏ ସର୍ବୋଚ୍ଚ, ତା ଭିତରେ ଥିବା ଦୂରତାକୁ, ତାର ଡିଫରେନ୍ସଟା ନୁହଁ, ଦୂରତା କେତେ ଦୂର ଅଛନ୍ତି। ତାହେଲେ ଏଠି ତଥ୍ୟାବଳୀରେ ସର୍ବନିମ୍ନ ଅଛି 12 ପିଲାମାନେ, ସର୍ବନିମ୍ନ ଲବ୍ଧାଙ୍କଟି ଅଛି 12 ଏବଂ ସର୍ବାଧିକ ଲବ୍ଧାଙ୍କଟି ଅଛି 74। ଇଏ କେତେ ପର୍ଯ୍ୟନ୍ତ ବିସ୍ତୃତ? 74 ମାଇନସ୍ 12 କହିଦେଲେ ତା ଭିତର ଅଂଶଟା ଖାଲି ବାହାରିଯିବ, କିନ୍ତୁ ସେ ପଚାରିଛି ମଧ୍ୟରେ ଥିବା ଦୂରତାଟାକୁ। ତେଣୁ ଏଠି ଆମେ ଇନକ୍ଲୁଡ଼ ହେବ ତାକୁ। ତେଣୁ ଏଇ 74ରୁ 12 ମାଇନସ୍ କରି ପ୍ଲସ୍ 1 କରିଦେଲେ ଯେତିକି ହେଲା ସେଟାକୁ ଆମେ ବିସ୍ତାର କହିବା। ତେଣୁ ଏଇଭଳି ପିଲାମାନେ ଆମକୁ ଗୋଟେ ତଥ୍ୟାବଳୀ ଦେଇ ଯଦି ବିସ୍ତାର ପଚାରିବ, ତାହେଲେ ଆମେ ଲେଖିବା ସର୍ବୋଚ୍ଚ ଲବ୍ଧାଙ୍କ ମାଇନସ୍ ସର୍ବନିମ୍ନ ଲବ୍ଧାଙ୍କ ପ୍ଲସ୍ 1। ଏ ହେଲା ଆମେ ବିସ୍ତାର କ'ଣ ଜାଣିଲେ। ବର୍ତ୍ତମାନ ଆସ ଦେଖିବା ଆଉ ଟିକେ ଅଧିକ ତଥ୍ୟ ଏଇ ବିସ୍ତାର ସମ୍ବନ୍ଧୀୟ। ତଥ୍ୟାବଳୀର ସଂଭାଗୀକରଣ। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଯେଉଁ ତଥ୍ୟାବଳୀଟି ପିଲାମାନେ ସାରଣୀଟି ଦେଖିଥିଲେ ୟା ପୂର୍ବରୁ, ବହୁତ ବଡ଼ ହେଇଗଲା, ବହୁତ ବଡ଼ ହେଇଥିଲା। ତାକୁ ଯଦି ସେଇ ବାରମ୍ବାରତା ପୌନପୁନ ବିତରଣ ସାରଣୀ ସଜେଇବା, ଆମ ଏଇ ବ୍ଲାକ୍ ବୋର୍ଡ଼ରେ ଜାଗା ହେବନି। ତେଣୁ ଆମେ ଯଦି ତାକୁ ଟିକେ ମାନେ ଛୋଟ କରିବା ପାଇଁ ଚେଷ୍ଟା କରିବା। ସପୋଜ ମୁଁ ଆଉ ଥରେ ପିଲାମାନେ କହୁଛି, ଯେଉଁ ସାରଣୀଟି ଥିଲା ପୂର୍ବରୁ ତାକୁ ଟିକେ ପଛକୁ ଫେରଉଛି। ଦେଖ, ଏ ସାରଣୀରେ କେତେ କେତେ ଆରମ୍ଭ ହେଇଯାଇଥିଲା? 12ରୁ 74 ପର୍ଯ୍ୟନ୍ତ ଥିଲା। ତ 12ରୁ 74 ଯଦି ଆମେ ଲେଖିବା ଜାଗା ହେବନି। ତାକୁ ଯଦି ମୁଁ 10ରୁ 20, 20ରୁ 30, 30ରୁ 40 ଏମିତି କରିଦେବି, ଏ ଜାଗାଟା ପୁରା କମିଯିବ ନା ନାହିଁ? ତେଣୁ ଆମେ ଚେଷ୍ଟା କରିବା ସେମିତି କରିବା ପାଇଁ। ଦେଖ ପିଲାମାନେ, ବର୍ତ୍ତମାନ ମୁଁ ସେଇ କଥାଟିକୁ ସେଭଳିଆ କରିଦେଲି। କ'ଣ ନା, ମୁଁ ଯଦି ସେ ଟୋଟାଲ ଲେଖାଟାକୁ ଏଇଭଳି ରୂପକୁ ଆଣି ଆସେ, 10ରୁ 20, 20ରୁ 30, 30ରୁ 40, 40ରୁ 50, ତାହେଲେ ଗୋଟେ ଧାଡ଼ିରୁ ହେଇଗଲା। ତେଣୁ ଆମେ ୟାକୁ କହିଥାଉ ସଂଭାଗୀକରଣ। ଏଇଭଳି ଭାବରେ ଆମେ ସଂଭାଗୀକରଣ କରିବାକୁ ଚେଷ୍ଟା କରିବା। କିନ୍ତୁ ସବୁବେଳେ ତୁମେ କହିବ, ସାର୍ କାହିଁ 10 ନେଲେ, 5 ନେଇପାରିବେ? ଏହା ତୁମ ପ୍ରଶ୍ନ ଅନୁସାରେ ନିର୍ଭର କରେ, ତୁମେ ଯେମିତି ନେଇପାରିବ। କିନ୍ତୁ ଆଉ ଗୋଟିଏ ପ୍ରକାର ବି ସଂଭାଗୀକରଣ ହେଇପାରେ। କେମିତି? 10ରୁ 19, 20ରୁ 29, 30ରୁ 39, 40ରୁ 49, 50ରୁ 59, 60ରୁ 69, 70ରୁ 79, ଏଭଳିଆ ବି ହେଇପାରେ। 10 10 ଡିଫରେନ୍ସ ନେଇକି ତୁମେ ଭାବୁଥିବ ଯେ ସେଟା ଆଉ ୟା ଭିତରେ ତଫାତ୍ କ'ଣ, ତାକୁ ବୁଝାଉଛି ପିଲାମାନେ। ଦେଖ, ସେ ଦୁଇଟା ଜିନିଷକୁ ବୁଝିବା ପୂର୍ବରୁ ମୁଁ ତୁମକୁ ଆଗେ ନେଇଯାଉଛି। ଏଇ ଯେଉଁ ବିଭକ୍ତ କରାଗଲା, ପାର୍ଟ କରାଗଲା, ସେ ପାର୍ଟରେ ଗୋଟେ ନିମ୍ନ ସୀମା କୁହାଯାଏ ଆଉ ଗୋଟେ ଉର୍ଦ୍ଧ୍ୱ ସୀମା କୁହାଯାଏ। ମନେକର 10 20 ମୁଁ ସଂଭାଗଟିକୁ ନେଲି। 10 20ରେ 10କୁ ନିମ୍ନ ସୀମା କୁହାଯିବ, 20କୁ ଉର୍ଦ୍ଧ୍ୱ ସୀମା କୁହାଯିବ। 30 39ରେ 30କୁ ନିମ୍ନ ସୀମା କହିବା, 39କୁ ଉର୍ଦ୍ଧ୍ୱ ସୀମା କହିବା। ଏବଂ ଏଇ ଯଦି ଏଟାକୁ ଆମେ ଗୋଟେ ଗୋଟେ ସଂଭାଗ ବୋଲି କହିଲେ, ପ୍ରତି ସଂଭାଗର ମଧ୍ୟବିନ୍ଦୁ କିଏ? ନିମ୍ନ ସୀମା ଯୁକ୍ତ ଉର୍ଦ୍ଧ୍ୱ ସୀମା ବାଇ 2।
ବା ଉର୍ଦ୍ଧ୍ୱ ସୀମା ଯୁକ୍ତ ନିମ୍ନ ସୀମା ବାଇ 2। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ପଡ଼ିବ ବୋଲେ ସମ୍ଭାଗର ମଧ୍ୟବିନ୍ଦୁ କାଢ଼ିବା ପାଇଁ। ଗୋଟେ ସମ୍ଭାଗ ଆମକୁ ଦେଇଥିବ, ତାର ମଧ୍ୟବିନ୍ଦୁ କାଢ଼ିବା, ତାହେଲେ ଉଚ୍ଚ ସୀମା ନିମ୍ନ ସୀମା ବାଇ 2 କରିକି ଆମେ କାଢ଼ିପାରିବା। ବର୍ତ୍ତମାନ ମୁଁ ଯେଉଁ କଥାଟି ତୁମକୁ କହୁଥିଲି ସେ କଥାଟିକୁ ବୁଝେଇବା ଯେ ଯେଉଁ ସମ୍ଭାଗୀକରଣ କରିବା, ସେ ସମ୍ଭାଗୀକରଣ ଦୁଇ ପ୍ରକାର ହେଇପାରେ, ବହିର୍ଭୁକ୍ତ, ଅନ୍ତର୍ଭୁକ୍ତ। ମୁଁ ଦେଖେଇଥିଲି ଗୋଟେ ପିଲେ 10ରୁ 20, 20ରୁ 30, ଆଉ ଗୋଟେ 10ରୁ 19, 20ରୁ 29। ଏ କ୍ଷେତ୍ରରେ କ'ଣ ହେଉଛି? 10ରୁ 20, 10ରୁ 20 ଭିତରେ, 20ରୁ 30, ଏଟାକୁ ବହିର୍ଭୁକ୍ତ। ତାମାନେ 10 ଆଉ 20 ଦୁଇଟା ବାଉଣ୍ଡ୍ରି ହେଇଗଲା, 20ଟା ବାହାର ହେଇଗଲା। ୟାକୁ ଅନ୍ତର୍ଭୁକ୍ତ। ଏଇଭଳି ସମ୍ଭାଗୀକରଣ 10ରୁ 19 ଗୋଟେ ଗ୍ୟାପ୍ ରହିଗଲା, 20 ତାପରେ ଆସିଲା, ଆଉ 19ରୁ ଯାଉନି, ସେଠି କ'ଣ କୁହାଯିବ? ଅନ୍ତର୍ଭୁକ୍ତ। ତାମାନେ ଏଥିରେ 10କୁ ବି ଅନ୍ତର୍ଭୁକ୍ତ, 19କୁ ବି ଅନ୍ତର୍ଭୁକ୍ତ କରାଗଲା। ତେଣୁ ଏ ସମ୍ଭାଗୀକରଣକୁ ଅନ୍ତର୍ଭୁକ୍ତ ସମ୍ଭାଗୀକରଣ କୁହାଯାଉଛି। ଏ କ୍ଷେତ୍ରରେ ବିସ୍ତାର କ'ଣ ହେବ? ଉର୍ଦ୍ଧ୍ୱ ସୀମା ଫେଡ଼ାଣ ନିମ୍ନ ସୀମା। କେଉଁ କ୍ଷେତ୍ରରେ? ବହିର୍ଭୁକ୍ତ କ୍ଷେତ୍ରରେ ଉର୍ଦ୍ଧ୍ୱ ସୀମା ଫେଡ଼ାଣ ନିମ୍ନ ସୀମା। କିନ୍ତୁ ଅନ୍ତର୍ଭୁକ୍ତ ସମ୍ଭାଗୀକରଣରେ କ'ଣ କରିବା? ଉର୍ଦ୍ଧ୍ୱ ସୀମା ଫେଡ଼ାଣ ନିମ୍ନ ସୀମା ପ୍ଲସ୍ 1 କଲେ ଆମେ ଯେଉଁଟା ପାଇବା, ଉକ୍ତ ସମ୍ଭାଗର ଆମେ ବିସ୍ତାର ପାଇବା। ତେଣୁ ଏଇଭଳି ଦୁଇଟି ଅଲଗା ଅଲଗା ସମ୍ଭାଗର ଆମେ ଏମିତି ଦୁଇଟି ଅଲଗା ଅଲଗା ବିସ୍ତାର କାଢ଼ିପାରିବା। ଏବେ ପିଲାମାନେ ଆମେ ଆସିବା ନେକ୍ସଟ ପାଠକୁ ଆସିବା। ନେକ୍ସଟ ପାଠରେ କହୁଛି ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ। ଏଠି ମୁଁ ବ୍ଲାକବୋର୍ଡ଼ରେ ଗୋଟିଏ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ, ଯେଉଁ ସାରଣୀଟି ମୁଁ ଟିକେ ତୁମକୁ ଆଗରୁ ପିଲାମାନେ ଦେଖେଇଥିଲି, ସେଇ ସାରଣୀକୁ ଯଦି ମନେ ପକେଇବା, ଦେଖ ପିଲାମାନେ, ପୁଣି ଆଉଥରେ ସେ ସାରଣୀକୁ ତୁମକୁ ଦେଖାଉଛି। ଏ କେତେ ବଡ଼ ସାରଣୀଟେ ହେଇଥିଲା, କେତେ ବଡ଼ ସାରଣୀଟି ହେଇଥିଲା ଦେଖ। ଏ ଧାଡ଼ିରେ ପୂର୍ଣ୍ଣ ହେଲା, ସେ ଧାଡ଼ି ପୂର୍ଣ୍ଣ ହେଲା, ଏ ଧାଡ଼ି ପୂର୍ଣ୍ଣ ହେଲା। ଆମେ ଯଦି ସେଇ ବାରମ୍ବାରତା ବିତରଣ ସାରଣୀ ଅନୁସାରେ କରିଥାନ୍ତେ, ତାହେଲେ ଆମ ବ୍ଲାକବୋର୍ଡ଼ରେ ଜାଗା ହେଇନଥାନ୍ତା। ବର୍ତ୍ତମାନ ୟାକୁ ମୁଁ ସମ୍ଭାଗୀକରଣ କରିଦେଲି। 10ରୁ 20 ନେଲି, 20ରୁ 30 ନେଲି, 30ରୁ 40 ନେଲି, ଏମିତି ନେଇଗଲି। ତେଣୁ ଲାଷ୍ଟ ମୋର 74 ଅଛି, ମାନେ 80 ଭିତରେ ମୁଁ ସାରିଦେଲି। ତାହେଲେ ମୁଁ କ'ଣ କଲି? ସେ ସମ୍ଭାଗୀକରଣକୁ ଲକ୍ଷ୍ୟ କର, କେତେ ସୁନ୍ଦର ଭାବରେ ସେ ଗୋଟେ ଛୋଟିଆ ଜାଗାରେ ହେଇଗଲା। ସେତେବେଳେ ତାକୁ କୁହାଗଲା ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ। ଅର୍ଥାତ୍ 10ରୁ 20 ମୁଁ ନେଲି, 10ରୁ 20 ଭିତରେ, ତାମାନେ 10ରୁ ଆରମ୍ଭ କରି 19 ପର୍ଯ୍ୟନ୍ତ, 20କୁ ନେବାନି, 20 19 ପର୍ଯ୍ୟନ୍ତ ଯିଏ ଥିଲେ ତାଙ୍କୁ ଏଇ ସମ୍ଭାଗରେ ରଖିଲି। କେତେ ଥର ଅଛି? 5 ଥର। ତେଣୁ ବାରମ୍ବାରତା 5 ହେଲା। 20ରୁ 30 ହେଲା 9, 30ରୁ 40 ହେଲା 7, 40ରୁ 50 ହେଲା 7। ତାମାନେ କ'ଣ? 40ରୁ 50 ଭିତରେ ଯେଉଁ ତା ଡାଟା ଗୁଡ଼ିକ ଥିଲା, ଲବ୍ଧାଙ୍କ ଗୁଡ଼ିକ ଥିଲା, ଆମେ କେତୋଟି ପାଇଲେ? 7ଟି। ସେଭଳିଆ 50ରୁ 60 ଭିତରେ 7ଟି ଡାଟା ପାଇଲେ, 60ରୁ 70 ଭିତରେ 5ଟି ପାଇଲେ, 70ରୁ 80 ଭିତରେ 4ଟି ପାଇଲେ। ତାହେଲେ ଦେଖ ପିଲାମାନେ, 40ଟା ଡାଟାକୁ ସମୁଦାୟ 40 ହେଲା ନା? 40ଟି ଡାଟାକୁ ମାତ୍ର ମୁଁ କେତେ କମ୍ ଜାଗାରେ ପୂରଣ କରିଦେଇ ପାରିଲି। ତେଣୁ ଏ ପ୍ରକାର ସମ୍ଭାଗୀକରଣକୁ ଆମେ କହିଥାଉ ଭାଗ ବିଭକ୍ତ ସମ୍ଭାଗୀକରଣ ବା ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ। ଏଇ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀର ମଧ୍ୟ ଆମେ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବା। ଯେପରି ଆମେ ପୌନପୁନ ବିତରଣ ସାରଣୀରେ ରାଶିକୃତ ବାରମ୍ବାରତା ପଢ଼ିଥିଲେ, ଏଠି ବି ସେଭଳିଆ କରିପାରିବା। ମୁଁ କହିଥିଲି ରାଶିକୃତ ବାରମ୍ବାରତାର ସଂଜ୍ଞା ଅନୁସାରେ ଯେଉଁଟାରେ ଆମେ ରାଶିକୃତ ବାରମ୍ବାରତା ବାହାର କରିବା, ତାଠାରୁ ନିମ୍ନରେ ଯେତେ ଲବ୍ଧାଙ୍କ ରହିଲା ସମସ୍ତଙ୍କର ବାରମ୍ବାରତା ସମଷ୍ଟିକୁ ନେଲେ ଆମେ ଯାହା ପାଇଥାଉ ତାକୁ ତାର ରାଶିକୃତ ବାରମ୍ବାରତା କହିଥାଉ। କାହିଁକି? ମୁଁ ଯଦି କହିବି 10ରୁ 15 ରାଶିକୃତ ବାରମ୍ବାରତା କେତେ, ତାହେଲେ ମୁଁ ତା ପୂର୍ବ ଗୁଡ଼ିକ ସବୁ ମିଶାଇବି ନା ନାହିଁ? ତେଣୁ ବର୍ତ୍ତମାନ ଆମେ ସେଗୁଡ଼ା ଆରମ୍ଭ କରିବା। 0 5ର ରାଶିକୃତ ବାରମ୍ବାରତା, ୟା ତଳକୁ ଆଉ କେହି ନାହାନ୍ତି, ତେଣୁ ସେ ରହିଲା 18। ବର୍ତ୍ତମାନ 5 10 ରାଶିକୃତ ବର୍ତ୍ତମାନ ଏ ଦୁଇଟା ମିଶିବ, କେତେ ଗଲା? 18 22 40 ହେଇଗଲା। 10 15 କେତେ ହେବ? 40 10 50 ହେଇଗଲା। ଆମେ ୟାକୁ ଏମିତି ଆଡ଼୍ କରୁଛନ୍ତି, ଏଇଭଳି ଆଡ଼୍ କରି ଚାଲିଛନ୍ତି। ବର୍ତ୍ତମାନ 50 15 କେତେ ହେଲା? 65। ସେଭଳି 65 25 ହେଲା 90, ସେଭଳି 90 10 ହେଲା 100। ତେଣୁ ୟାକୁ ବି ଆଡ଼୍ କଲେ ନିଶ୍ଚିତ ରୂପେ ହେବ କେତେ? 100। ଏହିପରି ଭାବରେ ଆଜି ଆମେ ସବୁ ସାରଣୀ ଗୁଡ଼ିକ ପଢ଼ିଲେ। ଆର ପରବର୍ତ୍ତୀ କ୍ଲାସ୍ରେ ଆମେ ଦଶମ ଶ୍ରେଣୀର ପରିସଂଖ୍ୟାନ ପାଠ ଗୁଡ଼ିକୁ ଆରମ୍ଭ କରିବା। ମନ ଦେଇ ଶୁଣିଥିବାରୁ ପିଲାମାନେ ସମସ୍ତଙ୍କୁ ଅଶେଷ ଅଶେଷ।